ଓଟିପିଟା କୋଉଠି ଦେଲେ କି? ଝିଅ ଛୁଆ ଦେଖିକି ଓଟିପି ନେଉନି ମୁଁ। ସୁନ୍ଦର ଝିଅ ଛୁଆ ଦେଖିଲେ ମୁଁ ଓଟିପି ନେଉନି ଆଉ ପଇସା ବି ନିଏନି। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ କିନ୍ତୁ ଭଲରେ ନାହିଁ ସାଙ୍ଗମାନେ। ଏବେ ବାହାରିଲି ସକାଳୁ ସକାଳୁ, ବ୍ୟାଗ୍ ଫ୍ୟାଗ୍ ନେଇକି ଟିକେ ଅଫିସ୍ ଆଡ଼େ ଯିବି। ଆଉ ଡ୍ୟୁଟି ମୋର ଗୋଟେ ଯିବି, ମ୍ୟାଡ଼ାମକୁ ଟିକେ ଛାଡ଼ିବି ଅଫିସରେ। ଆଉ ବହୁତ ଖରା ବି ହେଲାଣି। ଖରାରେ ହେଉଛି କ'ଣ, ବସ୍ରେ ବହୁତ ଜାମ୍ ବି ରହୁଛି ଆଉ ଛିଡ଼ା ହେଇ ଗଲାବେଳକୁ ବହୁତ ପ୍ରୋବ୍ଲେମ୍। ତ ଛାଡ଼ି ଦେଇକି ଅଫିସ୍ ପାଖରେ, ସେପଟେ ଏକାଥରେ ମୁଁ ଅଫିସ୍ ହେଇକି ପଳେଇ ଆସିବି। ଆଉ ତ ଚାଲନ୍ତୁ, ଦେଖାଉଛି କ'ଣ କ'ଣ ହେଉଛି, କେମିତି କ'ଣ, କେଉଁଠି କ'ଣ ଅଫିସ୍ ସବୁ ଦେଖାଉଛି। ଆଉ ଚାଲ ବାହାରିବା, ଲେଟ୍ କରିବାନି। ଭାଇ, ସାମ୍ନା ଗାଡ଼ି ସବୁ ଥୁଆ ହେଇଛି। ଆଉ ଏଇଠୁ ଦେଖନ୍ତୁ ଖରା ବର୍ଡ଼ର, ଏଇଠୁ ଖରା ଷ୍ଟାର୍ଟ, ପୁରା ପାଚି ଯାଉଛି ଭାଇ। ସୂର୍ଯ୍ୟ କେଉଁ ପଟେ ଲୋ ମା? ଏଇପଟେ ଅଛନ୍ତି। ଖରା ଅଲଗା ଲେବୁଲର। ଚାଲି ଚାଲି ଆସୁଛି। ଇଏ କି ବେଶ ତୋର? ଇଏ କି ବେଶ ତୋର? ଗରମ କୋଉଭଳିଆ ହଉଛି ସାଙ୍ଗମାନେ? ଏଇଟା ଆମେ ଡମଣା ଛକରେ ଅଛୁ। ଆଉ ବାହାରିବା, ତାକୁ ଟିକେ ଅଫିସ୍ ଛାଡ଼ିବି, ଅଫିସ୍ ଛାଡ଼ିବି ମୁଁ ବି ଅଫିସ୍ ଯିବି। ହାଇ କରିଦେ ଟିକେ। ପଇସା ପଡୁଛି କି? ହାଇ କରିଦେ। ଆଗକୁ ଆ। କ'ଣ ଦେବି? ହାଇ କରିବା ପାଇଁ ପଇସା ଦେବି। ଯିବା, ବାହାରିବା ଆମେ ଟିକେ ଏବେ। ଆଉ ଚାଲ। କେମିତି ଧରିବୁ ଜାଣିଛୁ ତ?
ଟିକେ ଟିକେ ଜାଣିଛି।
ଟିକେ ଟିକେ ଜାଣିଛୁ ନା କି? କ୍ୟାମେରା କେମିତି ଧରନ୍ତି? ଟାଇମ୍ କେତେଟା ହେଲାଣି? କେତେଟା ହେଲା? ସାଙ୍ଗମାନେ, ସେ ପହଞ୍ଚିଗଲେ ତା ଅଫିସରେ। ତୋର କେତେଟା କିରେ ଅଫିସ୍? କେତେଟା ହେଲା? 9:51। ଦେଖିଲୁ, ପୁରା ଟାଇମ୍ରେ ଆଣି ପହଞ୍ଚେଇଦେଲି। ଓଲା ଡ୍ରାଇଭର ନାଇଁ କି?
ଓଟିପିଟା ତ ନେଲାନି।
ଓଟିପିଟା କୋଉଠି ଦେଲେ କି? ଝିଅ ଛୁଆ ଦେଖିକି ଓଟିପି ନେଉନି ମୁଁ। ସୁନ୍ଦର ଝିଅ ଛୁଆ ଦେଖିଲେ ମୁଁ ଓଟିପି ନେଉନି ଆଉ ପଇସା ବି ନିଏନି। ହଉ, ତୁ ଯା ଯା, ମୁଁ ଚାଲିଲି। ଆଉ ଅଫିସରେ ବସିବି। ଖରାବେଳେ ଯଦି କ'ଣ ଖାଇବୁ ଫୋନ୍ କରିବୁ, ଆସିବି। ଯା ଏଥର ଚାଲିଲା ଅଫିସ୍, ଆମେ ଯିବା ଆମର ଅଫିସ୍। ତାପରେ ଫାଙ୍କା ଟାଇମ୍ରେ କଥା ହେବା, ହେଲା? ଚାଲ। ଗାଡ଼ି ଟିକେ ନେଇକି ପଳେଇ ଆସିଲି, ବହୁତ ଦିନ ଧୁଆ ହେଇନଥିଲା, ତାକୁ ଟିକେ ଧୋଇଦେବା, ଧୋଇ ଦେଇକି ଯିବା। ଆଉ ହେଲା, ଖରା ବହୁତ ଜୋରେ ଏତେବେଳୁ ହେଲାଣି, ପୁରା କୁହନି, ତାତି ଯାଉଛି ପୁରା। ସ୍କାଏ ପୁରା ଆକାଶ ପୁରା କ୍ଲିୟର ଅଛି, କିନ୍ତୁ ଖରା ଭୟଙ୍କର ହେଉଛି। ଫୋମ୍ଟା ମରା ହେଲା, ଫୋମ୍ ୱାଶ୍ ଟିକେ ହେବ। ଆଉ ମାନେ ଏବେ ତ ସବୁ ଚେଞ୍ଜ ହେଇଗଲାଣି ସିଷ୍ଟମ୍। ଆଉ ପୁରା ପାଇପ୍ରେ ସ୍ପ୍ରେ ଫ୍ରେ କରିକି ଫେଣ ଫେଣ ମାରି ଦେଉଛନ୍ତି, ତାପରେ ଆରାମସେ ସେ ଘଷିଲେ। ଆଉ କିଏ ସାମ୍ପୋ କରିକି ପାଣି କରୁଛି ଆଉ, ବୁଝିଲେ ନା? ଆଉ ଟାଙ୍କିରେ ବହୁତ ଦାଗ ଫାଗ ଗୁଡ଼ା ହେଇଯାଉଛି, ତାକୁ ଟିକେ ଛଡ଼େଇବାକୁ ପଡ଼ିବ। ଆଉ ଗାଡ଼ି ଧୁଆ ହେଇସାରିଲା ପରେ ଏମିତି କିଛି ଗାଡ଼ିର ଅବସ୍ଥା। ଟାଙ୍କି ଦେଖନ୍ତୁ, କେଉଁ ରେଟ୍ରେ ସ୍କ୍ରାଚ୍ କରିଦେଇଛନ୍ତି ମୋର ସବୁ ଟାଙ୍କି। କ'ଣ କହିବି ଭାଇ? ଓହୋ ହୋ, ଗାଡ଼ି ପୁରା ଯାଇଛି। ଚାଲ। ଆମେ ଏବେ ବାହାରିବା ଏଠୁ। ବାହାରିକି ରୁମ୍କୁ ଯିବି। ରୁମ୍କୁ ଯାଇକି ପୁଣି ରୋଷେଇ ଫୋଷେଇ କରିକି ଖାଇ ପିଇକି ଅଫିସ୍ ପାଇଁ ବାହାରିବାକୁ ପଡ଼ିବ। ଠିକ୍ ଅଛି। ସକାଳୁ ସୁଭଙ୍କୁ ଛାଡ଼ିକି ଆସିଲି ଅଫିସରେ। ଏତେ ଜାମ୍ ଥିଲା, ଖରା ହେଉଥିଲା, ମୁଁ କିଛି ଭିଡ଼ିଓ ଫିଡ଼ିଓ କରିନି। ସେ ଆସିଲା ପରେ ସନ୍ଧ୍ୟାରେ ଭିଡ଼ିଓ ଫିଡ଼ିଓ ହେବ, କଥା ହେବା। ଠିକ୍ ଅଛି। ଆଉ ଏବେ ମୁଁ ଯାଏ, ଏଠୁ ବାହାରିଯିବି। ସର୍ଭିସ୍ ସରିଗଲା ଗାଡ଼ି, ବାହାରିକି ଯାଇକି କଥା ହେଉଛି ଆପଣଙ୍କ ସହିତ, ଯାହା ଯାହା ହେଉଛି ଦେଖାଉଛି। ଆଉ ତ ସାଙ୍ଗମାନେ, ସକାଳୁ ସେଇଠୁ ଦେଖିଲେ ଯେମିତି, ଆସିଲା ପରେ ତାପରେ ଅଫିସ୍ ପଳେଇଥିଲି। ଆଉ ଖରାବେଳଟା ରୁମ୍ରେ ବି ରହିହେଉନି, ଅଫିସ୍ ବି କାମ ଟିକେ ରହୁଛି, ତ ଜଲ୍ଦି ପଳେଇଥିଲି ଅଫିସରୁ। ଏବେ ଆସିକି ରୁମ୍ରେ ଟିକେ ଖେଳାଖେଳି ଚାଲିଥିଲା। ତ ଏବେ ଟିକେ ଯିବାର ଅଛି ନୀଳାଦ୍ରି ବିହାର। ସେଠି ମଉସା ଜଣେ ଭଲ ବରା କରନ୍ତି, ସେ ଜାଗାରୁ ଯାଇକି ଟିକେ ନେଇକି ଆସିବା, ଖାଇବା। ଆଉ ତାପରେ ରାତିରେ କ'ଣ କ'ଣ ହେଉଛି, ତାପରେ ସୁଭକୁ ଆଣିବାର ଅଛି, ତାକୁ ପୁଣି ରୁମ୍ରେ ଛାଡ଼ିବାର ଅଛି।
ଆଉ ସନ୍ଧ୍ୟାବେଳେ ଟିକେ ବସ୍ ଜାମ୍ ହେଉଛି, ତ ନେଇକି ଛାଡ଼ି ଦେଉଛି। ଦେଖେଇବି ସବୁ ଜିନିଷ, ଆଉ ଭିଡ଼ିଓ ସହିତ ରୁହନ୍ତୁ, ଦେଖନ୍ତୁ, କଥା ହେବା। ଆଉ ଚାଲ। କିଛି ଦେଖାଯାଉନି, ପୁରା ଅନ୍ଧାର। ସେଠିକି ଯାଇଛି ଗାଡ଼ି ଆଣିବ, ରୁମ୍ ପୁରା ଅନ୍ଧାର, ଲାଇଟ୍ ଫାଇଟ୍ ନାହିଁ। ଏଇଟା ଆମର ପିଚ୍ଟା ଖେଳ ହେଉଥିଲା, କିଛି ତ ଦେଖାଯାଉନି, କ'ଣ ଦେଖିବି, ଖାଲି ଗାଡ଼ି ଗୁଡ଼ା ଥୁଆ ହେଇଛି। ଚଲ ଚଲ ଚାଲ। ହେଇଗଲା କି ଆମର? ଏତିକି ଏତିକି ନା ଆଉ ପକେଇବନି ମଉସା?
ଆଉ ଏଠି ଚପ୍ ପଡ଼ିବ, ଝିଅ ଠିଆ ହେଇଛି ଚପ୍।
ଆଉ ସେ ଚପ୍ ସାଙ୍ଗରେ ଦିଟା ବରା ପକେଇ ଦିଅ।
ଅଛି କିଛି ନାହିଁ।
ଏତିକି ନେଇଯିବା ନା, ଏତେ ବାଟ ଏଇରେ।
କଣ ନବୁ କହ?
ଚାଲ। ବରାଟା କିନ୍ତୁ ଭଲ ଲାଗେ। ଆଉ ଗୋଟେ କ'ଣ ବାଇଗଣ ଫାଇଗଣ କରନ୍ତି ନାଇଁ କି? ଜୋରରେ ଆମର ଲଙ୍କା ରଖିଛ କି? ଏ ତେଲରେ ପକେଇ ଦଉନ। ହଉ, ତାହେଲେ ଦେଇଦିଅ, ଏ ବଡ଼ ଲଙ୍କା ଦିଟା। ଲଙ୍କା ଦିଟା ଖାଲି ପକେଇ ଦିଅ। ବାସ୍, ଆମର ପ୍ୟାକିଂ ହେଇଗଲା। ଏବେ ଯିବା ରୁମ୍ରେ ବସିକି ଖାଇଯିବା। ହଉ, ଆସିଲୁ। ସେ ଆସିଲେନି, ଦେଖା ହେଇପାରିଲାନି ଆଉ। ଓହୋ ହଁ, ପୁରୁଣା ଜାଗା ଆଉ ଏଇ ମାର୍କେଟରେ। ଆଉ ଟୁଲେଟ୍ ମରା ହେଇନି ନା କୋଉଠି? ଖାଲି ସୁଜି ଗୁଡ଼ାକ ମିଶିଲେଣି ନା? ହଁ, ଖାଲି ସୁଜି ଗୁଡ଼ାକ ଆଗରୁ ଭଲ ଲାଗୁଥିଲା। ବିଶାଲ, ରୋଷେଇ କିଏ କରିବ? ତୁ କରିବୁ?
ଦେଖିଛ ନା ଦେଖିନା?
ମ୍ୟାରିନେଟଟା ସେ କଲାବେଳେ ମତେ ଡାକିଲାନି, ସବୁ କରିଦେଲା। ଡିସଗଷ୍ଟିଂ ପର୍ସନ ନାଇଁ କି?
ସବୁ ପଳେଇବ ତେଲ ବା।
ନା, ବାଜିବନି, ସମ୍ଭାଳି ପାରିବ ଯଦି ନଗା।
ଭାଇ।
ହେଁ?
ଜଷ୍ଟ because କାମ ଏଠି କରିଦିଏ, ଝାଟୁ କାମ କିଛି।
ହଁ, ପ୍ରଳୁ ହେଭି ରୋଷେଇ ଆମର। କି ଚିକେନ କରିବ?
ଆନ୍ଧ୍ରା ଚିକେନ।
ଆନ୍ଧ୍ରା ଚିକେନ ପୁରା ମ୍ୟାରିନେଟ୍ ଯେମିତି କରୁଛ, ମତେ ପକୋଡ଼ା ଟାଇପର ଫିଲ୍ ହେଲାଣି।
ଟୋଟାଲ ଆନ୍ଧ୍ରା ଚିକେନ ତମକୁ କହିଲି, ଆନ୍ଧ୍ରା ଚିକେନ ଖାଇବ ତମେ।
ପୁରା ପୁରା ଜାଆଁଳା ଭାଇ ଭଳିଆ ଦେଖାଯାଉଛ ପ୍ରଳୁର ତମର।
ତେଲ ଗରମ ହେଇଛି, ତେଲ।
ତମକୁ ଠିଆ ହେଇଗଲା ଆମ।
ପୁରା ସମାନ ଦେଖାଯାଉ ତିନି ଜଣ ଆଙ୍କ। ହଁ, ମୁଁ ଟିକେ ଭିତର ଆଡୁ ପଳେଇ ଆସେ, କଣ ଦେଖିବା ମାହୋଲଟା।
ମ୍ୟାରିନେଟଟା ଦେଖା।
ମ୍ୟାରିନେଟ୍ ଟା ହିଁ ଅଛି ଭିତରେ, ଦେଖିବା କଣ ଗୋଟେ ଚିକେନ ଫିକେନ କାଳେ ମ୍ୟାରିନେଟ୍ କରି ରଖିଛନ୍ତି, ଦେଖିବା। ଏଇଟା ତ ପୁରା ପକୋଡ଼ା ଭଳିଆ ଫିଲ୍ ହଉଛି। ମ୍ୟାରିନେଟଟା ଭଳିଆ ବଢ଼ିଆ ବଢ଼ିଆ ପିସ୍ ଅଛି, ଖାଇଲେ ଜଣା ପଡ଼ିବ। ତ ସାଙ୍ଗମାନେ, ସିନ୍ଟା କ'ଣ, ଆଜି ଆମର ଟିକେ ମ୍ୟାଚ୍ ଫ୍ୟାଚ୍ ଚାଲିଥିଲା। ମ୍ୟାଚ୍ ପରେ ଯୋଉ କ୍ୟାପ୍ଟେନ୍ ହାରିଲା ଆଉ ଗୋଟେ ଭାଇର ବାର୍ଥଡେ ପାର୍ଟି ପେଣ୍ଡିଂ ଥିଲା, ସବୁ ମିଶି ମୁଶାଇ ଚିକେନ ଫିକେନ ଟିକେ ହଉଛି ଆଉ, ନା କ'ଣ?
ଭାଇସ୍ କ୍ୟାପ୍ଟେନ।
ଏସବୁ ଜିନିଷ ଚାଲିଛି ଆଉ ୱିନର କ୍ୟାପ୍ଟେନ୍ ଆଉ ଭାଇସ୍ କ୍ୟାପ୍ଟେନ୍ ଚାଲିଛି। ଆଉ ଗୋଟେ ବାହାରିଲୁ, ଅଫିସ୍ ଟିକେ ଯାଉଛି, ଟିକେ ଅଫିସରୁ କାମ ସାରିକି ଟିକେ କିମ୍ସ ମେଡ଼ିକାଲ ଯିବାର ଅଛି। କିମ୍ସ ମେଡ଼ିକାଲରୁ ପୁଣି ଆସିବି, ତାପରେ ଆସିକି ରେଷ୍ଟ ଦେଖାଉଛି ଯାହା ଯାହା ହବ ହେଲା। ଚାଲ ବାହାରିବା। ସାଙ୍ଗଟା ଖାଲି ଫୋନ୍ଟା କରେ, ସେ ଆସି ପହଞ୍ଚିଲେ ମୁଁ ବାହାରିବି ଆଉ। ଚାଲ। ଆଳୁ ପଡ଼ିଲା କି?
ତେଲ ଗରମ।
କାହିଁ ବେ?
ତେଲ ଗରମ ହେଇନି, ଭଳିଆ ରୋଷେଇ ଆଳୁ ପକେଇଥିଲା।
ଭାଇସ୍ କ୍ୟାପ୍ଟେନ।
କଟର ବଳୁ କଟର ତେଲ ଗରମ।
କଟର ପଳୁ।
ଭାଇସ୍ କ୍ୟାପ୍ଟେନ କିଛି କହିପାରିବେ?
ଭାଇସ୍ କ୍ୟାପ୍ଟେନ୍ ଯୋଉ କ'ଣ ବାଟା ଏତିକି ତମେ କାଟିକି ଆଣିଲ?
ହଁ।
ହେଁ, ତମକୁ ଏଇ ଡିପାର୍ଟମେଣ୍ଟଟା ଯେତେବେଳେ ଭୋଜି ଭୋଜି ଦେଇ ଦଉଛନ୍ତି ନାଇଁ କି?
ଦେଖ।
ପିଆଜ ଫିଆଜ, ଅଦା ଫଦା।
ମତେ କଣ ଗ୍ରାଇଣ୍ଡିଙ୍ଗ କରିନା? ପିଆଜ ତାପରେ ଗ୍ରାଇଣ୍ଡିଙ୍ଗ ମସଲାଟା।
ପିଆଜ ଅଦାଟା ପୁରା ସେକ୍ସି କଟାଟା କାଟିଛନ୍ତି ନାଇଁ କି?
ତେଲ ଜାଗା ଟିକେ ତମ କରିଦେବା। ତେଲଟା ରଖିଦେ, ତେଲ ପକେଇବା।
ହଁ, ହେଇସାରିଲେଣି ନା କ'ଣ? ଶଳା, କିଏ କରୁଛି? ଭାଇ, ତମେ କରୁଛ ବା? ରଖିଦିଅ ଟିକେ, ଆସେ ଆଉ।